ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର୍ ବାଭନିଆ ଲେଥା ରାନ୍ଧମା, ଯେନ୍ଟାକି ଆମିଲ୍ ତୁନ୍ ଆର୍ ମହି ଦେଲାଟା, ଆଉ ଆମିଲ୍ ଆମୁଲ ଆର୍ ମହି ଦେଲାଟା। ବୋଇଲେ ମୁଇଁ ଆଗ ପାଏନ୍ ବସେଇଦେଲି, ଆର୍ ଯେ ଖଡ଼ା, ବାଇଗନ୍, ମାଖନ୍, ଆଉ ଯେ ମୂଲା ଥିଲା ଟିକେ, ଆଉ ଯେ ଆମ୍ବୁଲ୍, ଆଉ ଯେ ପାତଲଘଣ୍ଟା କରି ନିକେଁ ସବୁ ଲଗେଇଦେଲି। ସିଝିଗଲାନ ବୋଲେ ପାଏନ୍ ଫୁଟ୍ଲା ପରେ ଲଗେଇଛେଁ। ତାପରେ ହଲ୍ଦି ଦେଇଦେଲି, ନୁନ୍ ଦେଇଦେଲି, ଆଉ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ। ଟିକେ ରାଗ୍ ରାଗ୍ କଲେ ଭଲ୍ ଲାଗ୍ସି। ଆଉ ଖରା ମାସେ ନିକେଁ ଆମିଲ୍ ତୁନ୍ ଭଲ୍ ଏ ଖାଇବାର୍ ଲାଗି, ଦିହର୍ ଲାଗି ବି, ଯେହେତୁ ଝୋଲ୍ ତୁନ୍ ବୋଲିକରି ହେଥିର ଲାଗି ଆଘର୍ କାଲେ ବି ଲୋକ୍ ଆମିଲ୍ ତୁନ୍ ବେଶୀ ରାନ୍ଧୁଥିଲେ ଖରା ମାସେ। ଖୁତ୍ ଆମିଲ୍, ସବୁ ଆମିଲ୍ ରାନ୍ଧନ୍। ଆଉ ଏନ୍ତା କରି ବେଲେ ମୁଇଁ ମହି ଯେନ୍ଟା କରି ବିଲିଛେଁ ନିକେଁ, ଯେନ୍ ସରକେ ବାଟି କରି, ବେଲେ ସେଟା ଖଟା ନି କରବାର୍, ହେଥିର ଲାଗି ମୁଇଁ ନୂଆ ଆମୁଲ୍ ଚାର୍ ପାଞ୍ଚ ଫଡ଼ା ଦେଇ ଦେଇଛେଁ ସେଥିରେ। ଆଉ ଯେ ରାନ୍ଧି ଦେ ତାମାନେ ବସେଇଛେଁ। ବେଲେ ଆଗ ପାଏନ୍ ଫୁଟ୍ଲା ପରେ ସବୁ ପରିବାକେ ଲଗେଇ ଦେଇଛେଁ, ଆଉ ସିଝିଗଲାନ ବି ଇହାଦେ। ଆଉ ଯେ ସେଥିରେ ନିକେଁ ଆମେ ବେସନ୍ ଟିକେ ଗୁଲି ଦେମା ମହିଥି, ଆଉ ଯେ ସେଥିରେ ଲଗେଇଦେମା। ଆଉ ମହି ତୁନ୍ ନିକେଁ ବହୁତ ସୁନ୍ଦର ଦିଶସି ବି, ଆର୍ ଦେହର୍ ଲାଗି ବି ବହୁତ ବଢ଼ିଆଁ। ଆଉ ଆମେ ତ ଖରା ମାସେ ଏକା ଝୋଲ୍ ତୁନ୍ ଖାଇବାର୍ କଥା। ଶୀତ ମାସେ ଯେନ୍ତା ଦାଏଲ୍ ତୁନ୍ ଖାଏସୁଁ, ହେନ୍ତା ଖରା ମାସେ ଟିକେ ଝୋଲ୍ ତୁନ୍, ହେଥିର ଲାଗି ସମସ୍ତେ ରାନ୍ଧସନ୍ ଆଉ ଯେ ଖାଏସନ୍। ଆଉ ଖରା ଦିନେ ପଖାଲ୍ ଭାତେ ନିକେଁ ମହି ଲେଥା ବଢ଼ିଆଁ ଲାଗ୍ସି। ଦେଖୁନ୍, ଇଟା ଫୁଟିଗଲାନ, ଲଗେଇଦେମା। ଖଲଖଲି କରି ପୁରା ଫୁଟ୍ବା। ଇଟା ବି ମହି ଦେଲା ପରେ ପୁରା ଫୁଟେଇଦେମା। ଆର୍ ଏ ଆମିଲ୍ ଯେନ୍ ଏତେ ରାନ୍ଧିଛେ ନିକେଁ, ଏଇଟା ଆମର୍ ଗାଁରେ ସମସ୍ତେ ଟିକେ ଟିକେ ନେବେ। ତାମାନେ ବୋଇଲେ ଯେତେ ଲୋକ୍ ଆମର୍ ଘରକେ ଆଏସନ୍ ଯାଏସନ୍, ସମସ୍ତେ ଏଇଟା ଟିକେ ଟିକେ ନେବେ। ହେଥିର ଲାଗି ମୁଇଁ ଆର୍ ଟିକେ ବଡ଼୍ ଥି ବି ରାନ୍ଧସି, ଆଜି ଟିକେ ଛୋଟ୍ ଥି ରହିଛେ ଇଟଲି ଛାଞ୍ଚରେ। ବୋଇଲେ ଏନ୍ତା କରି ଇଟା ଫୁଟ୍ବା ଟିକେ, ଆର୍ ଟିକେ ବହଲିଆ ହେବା। ଆଉ ଏଥି ନିକେ ଆମେ ଲେସୁନ୍ ଟିକେ ଆଉ ଯେ ମିର୍ଚା ଟିକେ, ଶୁଖା ମିର୍ଚା ଟିକେ ବାଟି କରି ଦେଲେ ବି ତାର ବଢ଼ିଆ ବାସ୍ନା ହେସି। ବୋଇଲେ ଦେଖୁନ୍, କଡି ଟିକେ ପାସରି ଦେଇଥିଲି, ହେଟା ପଛେକା ଫେର୍ ଫୁଟଲା ଆଗରୁ ଦେଇଦେଲି। ଆଉ ଯେ ଇହାଦେ କଡ଼ା ପରଝନାଟେ ଦେଇଦେମା, ଯେନ୍ଟାକି ମିର୍ସିଙ୍ଗା ପତର ଆଉ ଯେ ଫୁଟନ୍ ଆଉ ଶୁଖା ମିର୍ଚା କରି। ଆଉ ମହି ଆମିଲର ପରଝନା ପୁରା କଡ଼ା ହେଲେ ଭଲ୍ ଏ, ବାସ୍ନା ଚହଟି ଯାଏସି। ଆଉ ବାସ୍ନା ହଉଥିଲା ବି, ଖରଖରେଇ ଯାଉଥିଲାନ। ଆଉ ଆମେ ଦାଏଲ୍ ଦୁଲା ବି ରାନ୍ଧି ସାରିଲୁନ।
ଆଜି ଆମେ ପୁଟଲଟା ଗୁଟେ ବନାମା। ମୁଇଁ ବନେଇଥିଲି ଆଗ, ହେଥିର ଲାଗି ଟେଷ୍ଟ ଲାଗଲା ବୋଲିକରି ଆଜି ମୁଇଁ ଆପଣମାନଙ୍କୁ ଏଇଟା ବତେଇ ଦଉଛେ। ଦେଖୁନ୍, ଆଲୁ ଆର୍ ପୁଟଲକେ ଆମେ ତେଲ ପକେଇ ଦେଇଛେ, ଏଟାକେ ପୁରା ଲାଲ କରି ଭାଜି ଦେମା। ଆଉ ଏଥିରେ କାଣା କାଣା ଦେମା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଗେ ସେୟାର କରସି। ଦେଖୁନ୍, ଏଇଟା ଲାଲ କରି ପୁରା ଭାଜି, ମୁଇଁ ଢାପି ଢାପି କରି ଭାଜୁଛେ ବୋଲେ ନି ଆଲୁ ସିଝି ଯିବା ଟିକେ। ଆଉ ଲାଲ ହେଲେ ଯେ ଲାଲ ତ ପୁରା ଭାଜମା। ଦେଖୁନ୍, ଆମର୍ ଆଲୁ ଆର୍ ଯେ ପୁଟଲ ଭଜା ହେଇଗଲାନ, ସବୁକେ କାଢ଼ିଦେମା। ତେଲ ଆଉ ଟିକେ ବାକି ଦେମା, ଯେହେତୁ ଆମେ ଭାଜମା ମସଲା ମସଲି ସବୁ। ଉଇଲ୍ ପକେଇଦେମା, ତେଲ ଗରମ ହେଇଗଲାନ, ଉଇଲ୍କେ ଲାଲ କରି ଭାଜିଦେମା। ଦେଖୁନ୍, ଆମର ଉଇଲ୍ ଲାଲ କରି ଭାଜି ହେଇଗଲାନ। ମୁଇଁ ଇହାଦେ ବାଟଲା ମସଲା ଦେମି। ମୋର୍ ବାଟଲା ମସଲାରେ ଅଦା, ଲେସୁନ୍, ଉଇଲ୍ ଆଉ ଯେ ଧନିଆ ଜିରା ଆରୁ ମିର୍ଚା କରି ମୁଇଁ ବାଟି ଦେଇଥିସି ପୁରା ସମାନ ଭାବେ, ଯେନ୍ଟାକି ଆମର୍ ମସଲାଟା ପୁରା ଟେଷ୍ଟି ହେଇଥିସି। ବୋଇଲେ ଏଇଟା ମୁଇଁ ମସଲା ଦେଇ ଦଉଛେଁ, ଦେଖୁନ୍। ଆଉ ଏଟାକେ ଲାଲ କରି ଭାଜମା। ଦେଖୁନ୍, ହଳଦୀ ଚାମଚେ ଦେଇଦେମା। ଦେଖୁନ୍, ଏଇଟା ରାଗ ମିର୍ଚା ଗୁଣ୍ଡ ଯେ କଲର୍ ବୋଇଲେ ସେ କାଶ୍ମୀରୀ ଲାଲ ମିର୍ଚା ଚାମଚେ ଦେଇ ଦେଇଛେଁ। ମସଲାକେ ପୁରା ଭାଜିଦେମା ଲାଲ କରି। ଦେଖୁନ୍, ମସଲା ବି ଭାଜି ହେଇଗଲାନ। ଏଇଟା ମୁଇଁ ପାତଲଘଣ୍ଟା ଦୁଇଟାକେ ନିକେ ଚପରରେ ଦେଇ ଦେଇଛେଁ, ଯେହେତୁ ଆମର ଲାଇନ୍ ଏଥି ଗ୍ରାଇଣ୍ଡର କରି କରି ଦେଲେ ଭଲ୍ ହେସି। ଏଭର ପାତଲଘଣ୍ଟା ମାନେ ଟିକେ ଢେପଡ଼ା ଢେପଡ଼ା ହେଇସି, ସେଥିର ଲାଗି ଏନ୍ତା କରି ବଡ଼ ବଡ଼ଟା ଏଇଟା ମୁଇଁ ଦୁଇଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟାକେ ପୁରା ବିଲେଇ ଦେମା, ଭାଜି ଦେମା ପାତଲଘଣ୍ଟାକେ ବି ଭଲ୍ କରି। ଦେଖୁନ୍, ଆମର ମସଲା ପାତଲଘଣ୍ଟା ପୁରା ଭାଜି ହେଇଗଲାନ। ଇହାଦେ ପୁଟଲ ଆଲୁକେ ଲଗେଇଦେମା। ଆଉ ଯେ ନୁନ୍ ଲାଗବାର ଏତେ ଦେଇଦେମା। ଆଉ ସବୁକେ ମିଶେଇଦେମା। ଆଉ ଏଥିରେ ପାଏନ୍ ଟିକେ ଦେମା ବୋଇଲେ ନି ଆମର୍ ଆଲୁ ଆଉ ପୁଟଲ କରି ପୁରା ସିଝିଯିବା। ସିଝିଛେ କମ୍ କମ୍, ଆଉ ଟିକେ ଦେଇଦେମା, ସିଝେଇଦେମା। ଆପଣମାନେ ବୋଲୁଥିବେ, ଏନ୍ତା ପୁଟଲ ତରକାରୀ ତ ଆମେ ରାନ୍ଧସୁଁ ବୋଲୁଥିବେ। ଏଥିରେ ଗୋଟେ ନୂଆ ଜିନିଷଟେ ପଡ଼ବା, ଯେନ୍ଟା କି ଆମର୍ ମଗଜ ଆଉ କାଜୁ ଦିଆ ନି ପଡ଼େ। ଯଦି ନି ଥିବା ବୋଇଲେ ନି କେଁ ଦିଆ ନି ପଡ଼େ ବୋଇଲେ ଆପଣମାନେ ହେନ୍ତା କରି ରାନ୍ଧବେ। ହେଥିର ଲାଗି ଏଇଟା ଲାଷ୍ଟକେ ଦେମା। ଆଉ ଟିକେ ଆଗ ସିଝୁ, ଆଉ ଟିକେ ପାନି ଦେମା, ଆଲୁ ପୁରା ଭଲ୍ କରି ସିଝି ଯାଉ, ଆଉ ଢାପି ଦେମା। ଦେଖୁନ୍, ଏଇଟା ହେଇଗଲାନ, ଆମର ଆଲୁ ବି ସିଝିଗଲାନ। ଆମେ ଏଥିରେ ଆଗ କସ୍ତୁରୀ ମେଥି ଟିକେ ଦେଇଦେମା। ଦେଖ, ଦେମା। ତାପରେ ଆମେ ଦେମା ଏଥିରେ। ଦେଖୁନ୍, ମୁଇଁ ଏଇଟା ଗୁରସର ସର୍ ଆର୍ ଗୁରସ ଟିକେ ନେଇଛେଁ, ଯେନ୍ଟାକୁ ପୁରା ଫ୍ରେଶଟା। ଆଉ ଏଥିରେ ଅମୁଲ ଚାମଚେ ଦେଇଦେମା। ଆମର ଯଦି ମଗଜ ନି ଥିବା କି କାଜୁ ନି ଥିବା ବୋଇଲେ ନିକେଁ ଏନ୍ତା କରି କଷି କରି ପୁରା ବନାବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏଇଟା ଦିନେ ବନାଲି, ଟ୍ରାଏଲ୍ କଲି, ତାପରେ ଯେ ଏଇଟା ମୁଇଁ ଆପଣମାନଙ୍କ ଠାନୁ ଏଇଟା ରେସିପି ସେୟାର କରୁଛେଁ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗ୍ବା ବୋଇଲେ ମୋତେ କମେଣ୍ଟ କରିବେ ଆର୍ କହିବେ କେନ୍ତା ଲାଗଲା ଯେ। ଆଉ ଏନ୍ତା କରି ରାନ୍ଧବେ ବି, ବହୁତ ଟେଷ୍ଟି ଲାଗ୍ସି। ସବୁକେ ଏଟାକେ ମିଶେଇଦେମା। ଏଥିରେ ଟିକେ ସିଝିଯିବା ତାମାନେ। ଦେଖୁନ୍, ଆମର ପୋଟଲ ତରକାରୀ ହେଇଗଲାନ ନୂଆ ପ୍ରକାରରେ। ଆଉ ଇହାଦେ ଏଇଟାକେ ଉତରେ ଦେମା ଆଉ ଯେ ରଖିଦେମା।
ଦେଖୁନ୍, ଇଟା 4 ବଜର ଭିଡ଼ିଓ। ଆମର୍ ଖାନା ପିନା ସରିକରି, ଶୁଇ ଶୁଆ କରି ଉଠିକରି ଇଟା ଚାଉଲ୍ ବୁତରେଇ ଦେଇଥିଲି ଆଉ ଇଟା ଗ୍ରାଇଣ୍ଡର କରିଦଉଛେଁ। ଦେଖୁନ୍, ଇଟା ବାଟିଦେମି ପୁରା ଆଉ ପିଠଉ କରିଦେମି। ଅଧା ବିରି ଚକେଲ କରବାର୍ ଲାଗି ରଖିଦେମି ଆର୍ ଅଧା ଆମେ ବନାମା ଅଟକେଲ୍, ଯେନ୍ଟାକି ମୁଇଁ ପୁରା ବିପଦରୁ ପୁରା ବଞ୍ଚିଗଲି, ବଡ଼ ବିପଦ ଗୁଟେରୁ। ଆଉ ଯେ ଚାଲୁନ୍ ଦେଖମା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ କମେଣ୍ଟ କରବେ ଆର୍ କହିବେ କେନ୍ତା ହେଲା ବୋଲିକରି। ଦେଖୁନ୍, ଇଟା କୁସେର୍ ପନା, ଯେନ୍ଟାକି ଆମେ ପନା କହେସୁଁ, ଯେନ୍ କୁସେର୍ର ରସ୍, ସେଟା ଯେନ୍ ଗୁଡ଼୍ ବି ହେସି। ବୋଲେ ମୁଇଁ ସେ ପିଠଉ ଅଧା ଟିକେ ଥି, ଦେଖୁନ୍, ଇଟା କମ୍ ନ ପୁରା କର୍ମା ବୋଲେ ସେଥିରେ ନୁନ୍ ଟିକେ ଦେଇ ଦେଇଛେଁ ଆଉ ଯେ ଏଇଟାକେ ମିଶେଇ ଦେଇଛେଁ। ଆଉ ଯେ ପନାକେ ନିକେ ବସେଇ ଦେଇଛେଁ ଫୁଟବାର୍ ଲାଗି। ସେଥିରେ ଆର୍ କିଛି ନି ଦଉଁ, ଖାଲି ପନା ବସବା, ସେଟା ଫୁଟବା। ଆରୁ ଫୁଟିଗଲାନ ଦେଖୁନ୍। ଏଇଟା 4 ବଜର ଭିଡ଼ିଓ, 4-5 ବଜେ ଆଡ଼ଟା ଯେନ୍ଟାକି ଏଇଟା କରୁଛେଁ। ଦେଖୁନ୍, ଖଲ୍ ଖଲ୍ ଫୁଟିଗଲାନ। ଆଉ ଯେ ଯେନ୍ ଆମେ ପିଠଉ ଅଛେ ନି, ସେଟାକେ ଏନ୍ତା କରି ତାମାନେ ଛାଞ୍ଚ ଭଲିଆ ଏଇଟା ସେ ବୁନ୍ଦି ବୁନ୍ଦି ବାଗିନ୍ ପକାମା। ବୋଲେ ଏଇଟା ଛୋଟ୍ ହେଲା ଚଟୁ ବୋଲିକରି ନି ମୁଇଁ ଏଇଟା ବଡ଼୍ ଚଟୁ ଦେଲି। ଦେଖୁନ୍, ଇନ ପୁରା ମରିକରି ବଞ୍ଚଲା ଲେଖେନ୍, ପୁରା କେଡ଼େ ବିପଦରୁ ପୁରା ବଞ୍ଚି ଯାଉଛେଁ। ଦେଖୁନ୍, ଏନ୍ତା କରି ଘାଲା ବେଲକେ ଦେଖୁନ୍, ପୁରା ମୋର୍ ହାତ ପୁରା ଏଥିରେ ପୁରା ପୁଡ଼ିଗଲା, ପୁରା ହାତେ ଲାଗିଗଲା। ଫେର୍ ବି ତାମାନେ ସବୁ କରବାର୍ ଥିଲା ବୋଲି ନିକେ ଅଧା ଦେଇଦେଲି। ଆଉ ଯେ ହେଥିର ଲାଗି ନିକେ ଆର୍ ବେଶୀ ତାମାନେ ଅଟକେଲରେ ନାଇଁ, ଅଟକେଲ ନାଇଁ ବନେଇନ, ତାମାନେ କମ୍ କରିଦେଲି। ଜଲଉଥିଲା ପୁରା ହାତ ଆରୁ କେତନି କେତେ ପୁରା ଏନ୍ତାଟା ନିକେ କେନ୍ତା କରି ମୁହଁକେ ଛିତ୍କି ନି ଆଇଲା। ମୋର୍ ହେ ହାତର ନିକେ ଇ ତାମାନେ ଇ ଗଣ୍ଠି ଜାଗାନୁ ନିକେ ପୁରା ପଛେକା କଲା ହେଇଗଲା। ଆରୁ ଇହାଦେ ପୁରା ଜଲଉଥିଲା। ଯେନ୍ ମୁଇଁ କଲା ବେଲକେ ନି ଯେନ୍ ଛିତ୍କିଲା ପାଏନ୍, ପୁରା ପାଏନ୍ ଛିତ୍କି ଆଇଲା। ଇ ତାମାନେ ମୋର୍ ବି ଭୁଲ୍ ହେଲା, ମୋର୍ ମନ୍ ଟିକେ ଅଲଗା ଆଡ଼କେ ପଲେଇ ଯାଇଥିଲା। ବୋଇଲେ ନିକେ ମୁଇଁ କରୁଥିଲି ବାକି ସୋର୍ କରି କରି ଫେର୍ ବି ଦିନେ ଦିନେ ଅନ୍ୟମନସ୍କ ହେଇଯାଏସି। ବୋଇଲେ ହେନ୍ତା ହେଇଯାଇଥିଲା ମୁଇଁ ଘାଣ୍ଟଲା ବେଲକେ। ଆରୁ ଯେ ସେଟା ପୁରା ଖସରି ଗଲା। ଖସରି ଗଲା ବେଲକେ ପୁରା ଏନ୍ତା ତାର୍ ଭିତରକେ ପସରି ଗଲେ, ବଡ଼୍ ଚଟୁ କିନି ଓଜନଟା ବୋଲେ ଏଇଟା ଗଲା। ଦେଖୁନ୍, ମୁଇଁ କମ୍ ନ ଦେଲି, ହେଲେ ଏଇଟା ନିକେ ରହିଗଲା ପରେ ସକାଲେ ବହୁତ ବଢ଼ିଆ ହେଇଥିଲା, ତାମାନେ ମୁଟା ଟିକେ ହେଇଯାଇଥିଲା। ଏଇଟା ଆର୍ ଟିକେ ଫୁଟବା ତାଲି ସେଥିରେ ପୁରା ଗୁଟା ଗୁଟା ହେଇ ବୁନ୍ଦି ବାଗିନ୍ ହେଇଯାଇଥିଲା। ପୁରା ଜଲଉଛେ ଦେଖୁନ୍, ବରଫ ଆନିକରି ସାଙ୍ଗେ ସାଙ୍ଗେ ଘସ୍ଲୁ ପୁରା। ମୁଇଁ ଆର୍ ହାତ ହୁତା ବି ନି ଧୁଇନ, ଦେଇଦେଲି। ଆଉ ଯେ ଦେଖୁନ୍, ପୁରା ହେ ଜାଗା ପୁରା ନିକେ ଜଲଉଛେ ଆର୍ ପଛେକା ନିକେ ପୁରା କଲା ହେଇଗଲା ସେ ଜାଗା। ଆରୁ ଅଟକେଲ୍ ଖାଇବାର୍ ଫଲ୍ ପୁରା ବାହାରି ଗଲା ଏଇଟା। ଆଉ ପୁରା 2 ଦିନ 3 ଦିନ ତକ୍ ଜଲାଲା ସେ ଜାଗା, ହେଲେ ଫୁଲା ସାଙ୍ଗେ ସାଙ୍ଗେ ନି ପଡ଼ି। ଇଟା ତାର୍ ଆର ଦିନର୍ ସକାଲର୍ ଭିଡ଼ିଓ, ଯେନ୍ଟାକି ଆମେ ସେ ଚକେଲ ବନେଇଥିଲୁ ଦୋସା ବାଗିନ୍ଟା ପୁରା। ବୋଲେ ଦୋସା ବନେଇ ଦେଇଥିଲି ନ, ଖାଲି ଉପରେ ତାର୍ ପୁର୍ ନି ଦେଇ ଅଲଗେ ଅଲଗେ କରି ଆଲୁ ସନ୍ତଲା କରିଦେଇଥିଲି। ଆଉ ଅଟକେଲ୍ କରି ଇଟା ନାନୀ ମୁଇଁ କରି ଆନିକରି ସବୁ ସମସ୍ତେ ଖାଇ ପିଇ ସାରିଲେନ। ଆଉ ଇଟା ଆମେ ଆନିକରି ଖାଉଛୁ ନାନୀ ମୁଇଁ କରି। ଦେଖୁନ୍, ଦୋସା ମୁଇଁ ସାଧା ତାୱାରେ ବନେଇ ଦେଇଥିଲି, ବଢ଼ିଆ ହେଇଥିଲା। ଆଉ ଯେ ଗୁଟେ ଥି ଦେଇଦେଲେ ଗୁଟେ ଗୁଟେ କରି ଖାଇଲେ ନି ଅଲଗା ହେସି ଘରେ। ଆଉ କାଣା କି ଆମେ ହୋଟେଲ୍ ମାନଙ୍କୁ ଖାଇଲେ ଦୋସାଟା ଗୁଟେ ଥି ଦେଇ ଦେଇ କରି ଖାଏସନ୍, ହେଥିର ଲାଗି ଉଇଲ୍ ଉଲା ସବୁ କାଟି ଦେଇଥିଲୁ ଯେ ଆମର୍ ବେଲକେ ସରି ଯାଇଥିଲା ନ ସେଟା, ମାନେ ଖାଲି ଆଲୁ ଟିକେ ନଥିଲା। ବୋଇଲେ ସମସ୍ତେ ଘରେ ଖାଇ ସାରିଥିଲେ ନ। ଆଉ ଏଇଟା ଲାଷ୍ଟକେ ନାନୀ ମୁଇଁ କରି ଖାଉଛୁ। ଆଉ ଦେଖୁନ୍, ପୁଡ଼ି କରି ବି ଇଟା ଅଟକେଲ୍ ଖାଉଛେଁ, ହେଲେ ଜଲଉଥିଲା ସେ ଜାଗା। ହେନ୍ତା ବେଶୀ ନି ପୁଡ଼ି, ଫେର୍ ବି ନିକେ ପୁରା କଲା ହେଇଗଲା ଆରୁ ଛାଲ ଛାଡ଼ି ଯାଇଥିଲା। ହେଟା ଯେନ୍ ଦିନଟା ସେ ଦିନ ନାଇଁ ହେଇ। ଆଉ ଇ ପୁରା ହେ ଗଣ୍ଠିରେ, ଭୁଜନି ହାତର ପୁରା ଗଣ୍ଠିର ଇ ଉପରକେ ଟିକେ ଛାଲ ଛାଡ଼େ, ଦୁଇ ହାତର ହେ ଜାଗାରେ ପୁଡ଼ିଥିଲି। ଦିନେ ମାଛ ଫୁଟିଗଲା ଯେ ତେଲ ଏଇଟା ତାମାନେ ପୁଡ଼ିଗଲା ପୁରା ସବୁଆଡ଼େ। ବୋଇଲେ ଲୋପା ଘରେ, ତାମାନେ ଦାଦା ଘରେ ସମସ୍ତେ ଏଇଟା ଖାନା ପିନା ସରିଲା ପରେ ଏଇଟା ଆମେ ଖାଉଛୁ ନାନୀ ମୁଇଁ କରି ଅଟକେଲ୍। ଦେଖୁନ୍, ଆଉ ଅଟକେଲ୍ ବହୁତ ଭଲ୍ ଲାଗୁଥିଲା। ଆଉ ପନାରେ ନିକେ ବନାଲେ ଭଲ୍। ସେଟା ମଗଶିର୍ ମାସେ ବନାସନ୍ ଲାଷ୍ଟ ପାଲିକି, ଯେନ୍ଟାକି ଲକ୍ଷ୍ମୀଙ୍କର୍ ଲାଗି।
ଆଉ ଇଟା ପନା ପାଇଥିଲୁ ବୋଲି ବହୁତ ଦିନୁ ବନାଲୁ ହେଟା। ନାନୀ ହେନ୍ତା କାମ୍ କରିଦେସନ୍, ବାକି ନିକେଁ ମୁଇଁ ନି ଜାନେ ଟିକେ, ନି ଜାନେ ବୋଇଲେ ନିକେଁ ନେଇ କରେ ମୁଇଁ ସବୁଦିନ ହେନ୍ତା ତାମାନେ ଘଣ୍ଟା ଘୁଣ୍ଟି ହେନ୍ତାଟା ବୋଲିକି। ନାନୀ କାଣା କରିଥିଲେ ଯେ ମୁଇଁ କମ୍ଟା ତ କରିଦେସି ବୋଇଲି ହେନ୍ତା ନିକେ ମୁଇଁ ଦୁଃଖ ପାଇଲି ପୁରା। ଆଉ ନି ହେଲେ ନାନୀ ହେନ୍ତା ଘଣ୍ଟାଟା ପିଠଉ ବାଟବାଟା ସବୁ କରସନ୍। ମୁଇଁ ଇନ ଭିଡ଼ିଓକେ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।